Hey guys, welcome back to my another long vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଉ ଆଜିର ଏଇ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଗାଇଜ୍, କାଲି ଆପଣମାନେ ଯେଉଁ ବ୍ଲଗ୍ଟି ଦେଖିଥିଲେ, ସେଇ ବ୍ଲଗ୍ ସେଇପଟେ ଆମେ ଆସିଛୁ ବିଲ ପଟେ ବୁଲିବାକୁ। ଏଇ ଭାଇଟି ଆସିଛି, ହାଇ କରିଦିଅ ଭାଇ ଟିକେ। ଭାଇ ଆସିଛି ଆଉ ମୁଁ ଆସିଛି, ଦି ଜଣ ଆସିଛୁ। ଚାଲ ଭାଇ, ଆଗକୁ ଚାଲ। ତ ଆପଣମାନଙ୍କୁ ଗାଇଜ୍ ଦେଖେଇବି, କାଲି ବି ମାହୋଲ ପୁରା ଏଇଭଳିଆ ଥିଲା, ଆଜି ବି ମାହୋଲ ସେମ୍ ହିଁ ରହିଛି। ନାଇଁ ଭାଇ, ଆଜି ପୁରା ପାଗ ଦେଖନ୍ତୁ, ଆପଣଙ୍କୁ ପାଗ ଦେଇଦେଉଛି। ଗାଁରେ ପାଗର କୌଣସି ବି ପରିବର୍ତ୍ତନ ନାହିଁ, ସେମ୍ ହିଁ ରହିଛି ପାଗ ଲଗାତାର 4 ଦିନ। ଆଜି ଲଗେଇ 4 ଦିନ ହେଲା ଲଗାତାର ଗାଇଜ୍, ପାଗ ପୁରା ପରିବର୍ତ୍ତନ ହେବାର ଚାନ୍ସ ହିଁ ନାହିଁ। ଖରା ଆସୁନାହିଁ ବିଲକୁଲ ବି, ମୌସମ ପୁରା ଖରାପ ଅଛି ନା କ'ଣ? ଆଉ ଆଜି ଭାଇ ତମେ ସ୍କୁଲ ଯାଇଥିଲ ଆଜି?
ରବିବାର।
ଓ ସରି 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 ଗାଇଜ୍, ଆଜି ରବିବାର ଅଛି, ମନ ନାହିଁ, ଛୁଟି ଅଛି। କାଲି ଯିବ? ଆଉ ଏବେ ତାର କ'ଣ ଗୋଟେ ବହି ଆସିଛି, କ'ଣ କୋଉ ଗୋଟେ ଗାଇଜ୍ ମାନେ କ'ଣ କୋଉ ଭଳିଆ ଭଲସେ ପୁରା ଡିଟେଲ୍ସ।
ବହି ଗୁଡା ଆସିଛି କୃଷି ବହିର, କଣ ନିମୁଡା ନିମୁଡା ନେଇଯାଇଛି। ଆମେ ପରୀକ୍ଷାରେ ନିମୁଡା ନିମୁଡା ବିଷୟରେ ଲେଖିବୁ।
ଆଉ ଗୋଟେ କ'ଣ ଚେଞ୍ଜ ହେଇଛି ବହି?
ଆଉ ସାହିତ୍ୟ ବହିର ଆମର ଯାତ୍ରା ଦେଇଛି ଅଷ୍ଟମ ଶ୍ରେଣୀ।
ସରକାର ମଝିରେ ମଝିରେ ଭୁଲ କରୁଛନ୍ତି, ପ୍ରିଣ୍ଟ ଭୁଲ ହଉଛି ପ୍ରାୟ ଟାଇମ୍।
ଭୁଲ ହଉଛି।
ଏବେ ବହି କୋଉ ବହିର ପଢାପଢି କରୁଛ? ନୂଆ ବହି ଆସିଲାଣି ନା ସେଇ ବହି ୟୁଜ୍ କରୁଛ?
ନା, ସେଇ ବହି।
ସେଇ ବହିର, ସେଇ ବହି ଚାଲିଛି?
ହଁ, ଚାଲିଛି।
ତାହେଲେ ସେଇ ଯୋଉ ନିମୁଡା ନିମୁଡା ବହିଟା କୁଆଡେ ଗଲା?
ଅଛି।
ମାନସି ଗୀତଟା ଟିକେ ଗାଇ ଦିଏ, ଶୁଣିଦିଅ ଗାଇଜ୍ ମାନେ।
ଅଧା ଶିଖିଛି, ନିମୁଡା ନିମୁଡା କାଚା କାଚା।
ତ ଗାଇଜ୍ ଦେଖନ୍ତୁ, ଭାଇଟେ ଛିଡ଼ା ହେଇଛି ସେଇଠି, ଫ୍ରି ଫାୟାର ଖେଳୁଛି, ଡାକିଲା ବେଳକୁ ଶୁଣୁନି। ଆସନ୍ତୁ ତା ପାଖକୁ ଯିବା, ଆସନ୍ତୁ।
चलो भाई, देखो अब मैं क्या करता हूँ।
हेलो भाई, कोई हमको हम खेलेगा फ्री फायर, उसको हरा दूंगा। जो जो हमको फ्री फायर जो हमको साथ खेलेगा ना फ्री फायर, उसको हरा दूंगा। तो आपको चिंता नहीं, जादू हूँ जादू।
ତ ଗାଇଜ୍ ଦେଖନ୍ତୁ, ଆମେ ଆଗକୁ ଯାଉଛୁ, ଆଗରେ କ'ଣ ହଉଛି ଆପଣମାନଙ୍କୁ ଦେଖିବା। ଆପଣମାନେ ଆସନ୍ତୁ ପଛେ ପଛେ। ତ ଗାଇଜ୍ ଦେଖନ୍ତୁ, ଏ ଭାଇଟି ମାଛ କାଲି ଧରୁଛନ୍ତି। କାଲି ଭାଇ କେତେ ମାଛ ଧରିଛ? ସତ କୁହ, ସତ କୁହ ଭାଇ, କେତେ ସବୁ ମାଛ ତ କାଲି ଧରି ନେଇଛ? କୁହ କୁହ, ସତ କୁହ। ବାପା ବାପା କ'ଣ ହଉଛି ଭାଇ? କାଲି ଭାଇ ବହୁତ ମାଛ ଇଏ ଧରୁଛନ୍ତି। ଏଇ ପିଲାଟା ଅଛି କିନ୍ତୁ ମାଛ କେଳାଟା ଇଏ।
ଯାଉନି।
ତ ଗାଇଜ୍ ଦେଖନ୍ତୁ, ଭାଇଟେ ମାଛ ଧରିବାକୁ ଯାଉଛନ୍ତି। ଭାଇ କେତେ କେଜି ମାଛ ଧରିବ ସତ କହିକି ଯା, ମୁହଁଟା ଦେଖାଅ ଭାଇ। ସବୁବେଳେ ତ ଲାଜିଗଲ ଖାଲି ହେଲା। ଆଗକୁ ଟିକେ ଦେଖିବା ଆଗରେ କ'ଣ ହଉଛି ସବୁ। ଆଗରେ ଗୋଟେ ମାଛୁଆ କେଳା ଟାଇପର ଗୋଟେ ପିଲାଟା ଅଛି, ତାକୁ ଦେଖିବା ହେଲା। ଚାଲ ଆଗକୁ। ସେ ଯୋଉ ପିଲାଟା କହିବ, ସେଇ ଯୋଉ ଦେଖା ନା ଗାଇଜ୍ ପିଲାଟା, ସେଇ ମାଛୁଆ କେଳା ଛୁଆ। ଯିବା ଯିବା, ତାରି ପାଖକୁ ଯିବା। ତ ଗାଇଜ୍ ଦେଖନ୍ତୁ, ଭାଇଟେ ଗୋଟେ ପକ୍ଷୀ ଧରିଛି। ଭାଇ, ଏଇଟା କି ପକ୍ଷୀଟା ଭାଇ?
ଏଟା ବଣ କୁକୁଡ଼ା ଛୁଆ।
କୋଉଠୁ ଧରିଲ ଭାଇ? ମାନତେ ପଡି ଭାଇ, ଛାଡ଼ି ଦିଅ, ସେ ଗୋଟେ ନିରୀହ ଜୀବଟା, ତାକୁ ଛାଡ଼ି ଦିଅ ଭାଇ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ, ଏସବୁ କରନି, ଛାଡ଼ି ଦିଅ ଭାଇ ତାକୁ। ଭାଇ ଇଏ କିନ୍ତୁ କେଳା ଟାଇପର ପିଲାଟା କିନ୍ତୁ ଭାଇ ଇଏ ସବୁ ଛଡା ଛଡି କାମ କେବେଠୁ କଲାଣି ମୁଁ ବି ଜାଣିନାହିଁ ଭାଇ।
नहीं, अभी और सुनिए।
ଛାଡୁଛି ଭାଇ ସମସ୍ତଙ୍କୁ ନେଇକି ତାକୁ ଭଲସେ ସୁରକ୍ଷିତ ଜାଗାରେ ଛାଡ଼ିକି ଆ। ଗାଇଜ୍ ଦେଖନ୍ତୁ, ତାକୁ ଛାଡ଼ିବା ପାଇଁ ଯାଉଛି। ତମେ ସେ ପକ୍ଷୀ ଚିହ୍ନିଛ? ସିଏ ତ କ'ଣ କହୁଛନ୍ତି କି ଛୁଆ, କି ଛୁଆ କହିଲ ଭାଇ ତମେ? ତମେ ତ ଜାଣିନ ସେ ପକ୍ଷୀ।
ଗୋଟେ ଅଲଗା ପ୍ରକାର ଦେଖାଯାଏ ଇଏ।
ଇଏ ତ କଳା କଳା ଦେଖାଯାଉଛି। ଇଏ ଶଳାଟା ଚୋରଟା, ଇଏ ଶଳା ଏଇ ପକ୍ଷୀ, ଇଏ ତ ଚୋର ପ୍ରକୃତିର ପିଲା। ଇଏ କେମିତି ଇଏ ସବୁ ଧରିଲା? ଇଏ ଶଳା ପ୍ରପର ଚୋର ଇଏ ସବୁ।
ପଶିଲା, ପୁଣି ପଶିଲା।
ଗାଈ ଦେଖନ୍ତୁ, ପଶୁଛି ଚୋରଟା। ଇଏ ଶଳା ପଶି କ'ଣ କରୁଛି ସେଠି ଦେଖନ୍ତୁ ଗାଈ। ଇଏ ଉପରେ ବିଲକୁଲ ଭରସା ନାହିଁ। ଏ ମାଛ ତାକୁ ଖାଇଦେବ ଇଏ କେତେବେଳେ ରାନ୍ଧିକି ଖାଇବନି, ତାକୁ ଛାଡ଼ିକି ଆ ସୁରକ୍ଷିତ। ଏଇ ନ ଛାଡ଼ିଲା ନା ତା ବେଳ ଖରାପ କରିଦେବା ହେଲା, ତାକୁ ଛାଡ଼ିବା ଦରକାର ହେଲା।
କାଟିଦବା।
ବାସ୍, ବାସ୍। ଯାହା ହବ ଦେଖା ହବ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।